ରୋଗ। ବର୍ତ୍ତମାନ ଚିକିତ୍ସା କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଏଇଟିକୁ ଗୋଟେ ରୋଗ ଭାବରେ ଗ୍ରହଣ କରିଛନ୍ତି। ରୋଗ ଭାବରେ ଗ୍ରହଣ କରିବା ଅର୍ଥ ନୁହଁ ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲି ନେଇକରି ଆପଣ ତାକୁ ଆଡ଼ମିସନ୍ କରିବେ, ଆଇସିୟୁରେ ଭର୍ତ୍ତି କରିବେ। ଏଇଟାର ଅର୍ଥ ହେଲା ଆପଣ ସାଧାରଣ ଭାବରେ ଅନ୍ୟ ଜିନିଷ ଯେଉଁ ଉପଦେଶ ଦେଇଦେଲେ, ଆକଟ କରିଦେଲେ, ଟିକେ ଧମକ ଦେଇଦେଲେ, ଯେଉଁଗୁଡ଼ାକ ସଜାଡ଼ି ହେଇଯାଏ, ଏ ଜିନିଷ ଗୁଡ଼ିକ ତାର ବାହାରେ। ଏଇଟା ପ୍ରଥମେ ବୁଝିବା କଥା ଯେ ଏଇଟା ପ୍ୟାରେଣ୍ଟିଂ ନୁହଁ, ଆପଣ ବାପା ମା ହିସାବରେ ଆପଣ ଠିକ୍ କର୍ତ୍ତବ୍ୟ କରିପାରିଲେନି, ସେଇଥିପାଇଁ ପିଲାଟା ଏମିତି ଅବାଟକୁ ଚାଲିଗଲା, ଇଏ ନୁହଁ। ଇଏ ଗୋଟେ ସମୟର ଗୋଟେ ପ୍ରବାହ, ଯେଉଁଥିରେ କି ପିଲାମାନେ ତାଙ୍କ ସାଙ୍ଗମାନଙ୍କ ଦ୍ୱାରା ଯେତେ ଦୂର ଆଫେକ୍ଟେଡ଼ ହୁଅନ୍ତି, ବାପା ମାଆଙ୍କ ନୀତି ଶିକ୍ଷା, ଶିକ୍ଷକଙ୍କର ନୀତି ଶିକ୍ଷା, ଉଚ୍ଚ ଶିକ୍ଷା, ଏଗୁଡ଼ା ସବୁ ବହୁତ କମ୍ କାମ କରେ ଏଇ ଜାଗାରେ। ତ ପ୍ରଥମରେ ଆବଶ୍ୟକ ହେଉଛି ଆମେମାନେ ବୁଝିବା ଦରକାର ଯେ ଏଇଟା ଗୋଟେ ମାନସିକ ରୋଗ ଏବଂ ୟାର ଚିକିତ୍ସା ପାଇଁକି ସାଇକୋଲୋଜିଷ୍ଟଙ୍କ ପାଖକୁ ଯିବା। ୟାର ଔଷଧ ଦରକାର ନାହିଁ, ୟାର ମନସ୍ତାତ୍ତ୍ୱିକ ସ୍ତରରେ ତା ସହିତ କାଉନସେଲିଂ ଦରକାର। କାଉନସେଲିଂକୁ ସାଧାରଣ ଭାବରେ ଲୋକମାନେ ଯେଉଁଟା ଭାବି ଦିଅନ୍ତି ଯେ ଡାକିଦେଲି, ଉପଦେଶ ଦେଇଦେଲି, ନୀତି ଶିକ୍ଷା ଦେଇଦେଲି, ଭବିଷ୍ୟତ ଗଢ଼ିବୁ, ଇଏ କରିବୁ, ଏଇଟା ତ ଯିଏ ହେଲେ କହିପାରିବ, ସେ ପିଲା ନିଜକୁ ବି ନିଜେ କହୁଥିବ। ଯିଏ ଏଇ ଟ୍ରାପ୍ରେ ପଡ଼ିଯାଏ, ଯେଉଁ ଆଡ଼ିକ୍ସନ୍ ଟ୍ରାପ୍ରେ ପଡ଼ିଯାଏ, ସେ ଜାଣେ ସେ ଯେଉଁଟା କରୁଛି ସେଇଟା ଠିକ୍ ନୁହଁ। ମଦ ଖାଇବା, ଡ୍ରଗ୍ ଖାଇବା ବା ଅନ୍ୟ କୌଣସି ପରେ ଗ୍ୟାମ୍ବଲିଂ କରିବା, ଏ ସେ ଯିଏ କରୁଛି ସେ ମୂର୍ଖ ନୁହଁ, ସେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ତା'ର। କିନ୍ତୁ ଏଇ ଗୋଟିଏ ସମୟରେ ସେ ଏମିତି ଗୋଟେ ବ୍ୟବହାରିକ ସ୍ତରରେ କବଳିତ ହେଇଯାଏ, ଗୋଟେ ବାନ୍ଧି ହେଇଯାଏ ଯେ ସେ ଯେମିତି ଚୁମ୍ବକ ଯେମିତି ଲୁହାକୁ ଟାଣିଲା ଭଳି ସେ ଟାଣି ହେଇକି ଆକର୍ଷିତ ହେଇକରି ତା'ର ନିଜର କ୍ଷତି ଆଡ଼କୁ ସେ ମୁହେଁଯାଏ। ଏ ଜାଗାରେ ଆବଶ୍ୟକ ଷ୍ଟ୍ରଙ୍ଗ କାଉନସେଲିଂର, ସେଭଳି ତା'ର ଆତ୍ମବିଶ୍ୱାସ ବଢ଼େଇଲା ଭଳିଆ। ଗୋଟେ ଥରରେ ଉପଦେଶ ଦେଇ ଦେଇକରି ଏଗୁଡ଼ା ଭଲ ହେବନି କେବେ ହେଲେ। ଦୟାକରି ବୁଝନ୍ତୁ ଯେ ଏଇଟା ଗୋଟିଏ ରୋଗ, ୟା ପାଇଁକି ଆବଶ୍ୟକ ଚିକିତ୍ସା ଦରକାର ମାନସିକ ସ୍ତରରେ। ଦ୍ୱିତୀୟ କଥାଟି ହେଲା, ଆମେ ମୋବାଇଲ ଫୋନ୍କୁ ବୁଝିବା। ମୋବାଇଲ ଫୋନ୍ ଗୋଟେ ଶକ୍ତିଶାଳୀ କମ୍ପ୍ୟୁଟର ଯେଉଁଟାକି ଆପଣ ପକେଟରେ ଅଛି। ମୁଁ 1982 ମସିହାରେ ପ୍ରଥମେ, 83 ମସିହାରେ ବିଲାତ ଗଲି, ସେଠି କମ୍ପ୍ୟୁଟର ଦେଖିଲି ଏବଂ ବ୍ୟବହାର କଲି। ସେ ଯେଉଁ କମ୍ପ୍ୟୁଟର ସେବର କମ୍ପ୍ୟୁଟର ତାର ଜେଜେ ବୋଧହୁଏ ହେଉଛି ଆମର ଯେଉଁ ମୋବାଇଲ ଫୋନ୍ଟିଏ ଧରୁଛୁ, ତା ଭିତରେ ଏତେ ପାୱାର ଅଛି। ମୁଁ ପୁଣି ଆପଣଙ୍କ ମିଡ଼ିଆ ମାଧ୍ୟମରେ ବାପା ମାଆଙ୍କୁ ଅନୁରୋଧ କରିବି, ଦୟାକରି ଟିକେ ସମୟ ଦେଇ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ପ୍ଲେ ଷ୍ଟୋରରେ ନିଜର 3D presentation ମାଧ୍ୟମରେ ଇଞ୍ଜିନ୍ ଭିତର ଚାଲିବାଠୁ ଆରମ୍ଭ କରି ଦେହ ଭିତରର ଆପଣ ହାର୍ଟ ବିଟ୍ କରୁଛି ଆପଣ ଆଖି ସାମ୍ନାରେ, ବ୍ଲଡ଼ର ଫ୍ଲୋଇଂ ହେଉଛି, ଏସବୁ ଜିନିଷ ଯେଉଁଟା ଦେଖିପାରିବେ। ଶିକ୍ଷା ପାଇଁ ଏଇଟା ଗୋଟେ ପ୍ରଚଣ୍ଡ ମାଧ୍ୟମ। କୋଭିଡ଼ ହଉ ପଛେ, କୋଭିଡ଼ ସ୍ତରରେ ଯେଉଁ ଭଳିଆ ଆମକୁ ଏ ଅପରଚ୍ୟୁନିଟିଟା ମିଳିଛି ଗୋଟେ ପାୱାରଫୁଲ୍ ମାଧ୍ୟମକୁ ଆପଣେଇ ନେବାର, ସେଇଟା ଆମେ ତାକୁ ବୁଝିବା ଦରକାର। ଆମେ ଭାବିବା କଥା ନୁହଁ ବାଧ୍ୟ ହେଇକରି ଆମେ ଗୋଟେ ଯେମିତି ପିଲା ହାତରେ ଗୋଟେ ଛୁରୀ ଦେଇ ଦେଉଛୁ, ଗୋଟେ ବିଷ ଧରେଇ ଦେଉଛୁ ବାଧ୍ୟ ହେଇକରି। ଆମେ ଯଦି ସେଇ ଇନଷ୍ଟ୍ରୁମେଣ୍ଟଟାକୁ ବୁଝିବା ଏବଂ ତାକୁ ପିଲାଟି କେମିତି ନିଜ ବାଟରେ ବ୍ୟବହାର କରିପାରିବ, ତାର ଯଦି ବାଟଟା ଦେଖେଇ ଦେଇପାରିବା, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଅଧିକରୁ ଅଧିକ ପିଲା ସେମାନେ, ପ୍ରତ୍ୟେକ ବ୍ୟକ୍ତି ପିଲା ମନରେ ଗୋଟେ ଅଛି ନିଜକୁ ଗୋଟେ ପ୍ରତିଷ୍ଠା କରି ଦେଖେଇବାର। ସେ ଜିନିଷଟା ଯେହେତୁ ଆମେ ବାପା ମା ମାନେ, ଆମେ ଟିଚର ମାନେ, ଆମେ ଯେଉଁମାନେ ସାମାଜିକ ମୁଣ୍ଡି ମାନେ, ଆମେ ତାଙ୍କୁ ବାଟଟି ଦେଖେଇ ପାରୁନୁ। ତେଣୁ ସେମାନେ ଖୋଜୁଛନ୍ତି ଗୋଟେ ବାଟ ଯେଉଁଟାକି ଇଏ ଯେଉଁମାନେ ପଇସା ଖର୍ଚ୍ଚ କରି ପିଲାଙ୍କୁ ବିଭ୍ରାନ୍ତ କରୁଛନ୍ତି, ତାଙ୍କଠୁ ପଇସା ଆଦାୟ କରୁଛନ୍ତି, ପୁରା ଅନ୍ୟାୟ ବାଟରେ ପିଲାଙ୍କୁ ଲଗେଇକି ତାଙ୍କ ବାପା ମାଆଙ୍କ ପଇସା ନେଉଛନ୍ତି। ସେମାନେ ଜାଣୁଛନ୍ତି ଯେ ପିଲା ପାଖରେ ପଇସା ଆସିଲା କ'ଣ, ସେମାନେ ସେଟା ଚିନ୍ତା କରୁନାହାନ୍ତି। ସେମାନେ ଏଭଳିଆ କରିଦେଲେ ଖେଳ ଗୁଡ଼ିକ ଏଭଳି ଭାବରେ ଡେଭଲପ୍ ହେଉଛି ଯେ ଆପଣ ଭାବିବେ ଆପଣ କ'ଣ ଗୋଟେ ବଡ଼ କାମ କରି ପକେଇଲେ। ଆପଣ ଯାଇକରି ବନ୍ଧୁକ ଧରି, ଆପଣଙ୍କ ପାଖକୁ ବନ୍ଧୁକ ଆସିବ କେଉଁଠି? ଭାରତୀୟ ଗୋଟେ ଛୁଆ ପାଖରେ ବନ୍ଧୁକ ଆସିବ, ଆମେରିକା ପିଲା ପାଖରେ ଆସିପାରିବ, ଭାରତୀୟ ପିଲା ପାଖରେ ବନ୍ଧୁକ ଆସିବ କେଉଁଠୁ? ସିଏ ଭାବିଦେଲା ଗୋଟେ ବନ୍ଧୁକ ଧରି ବଡ଼ ଶକ୍ତିଶାଳୀ ହେଇଗଲା। ଗୋଟେ ପତଳା ମନ ଭିତରେ ଇନସିକ୍ୟୁରିଟି ଥିଲା ଭଳିଆ ପିଲାଟି ଯେତେବେଳେ ବନ୍ଧୁକ ଧରିକି ଢୋଢୋକିନା ସମସ୍ତ ମାରିଦେଉଛି, ସେ ଗୋଟେ ଭାବୁଛି ମୁଁ ଗୋଟେ ବଡ଼ କାମ କରିଦେଲି। ଆଉ ସବୁ ଖେଳର ଇଏ ହେଉଛି କ'ଣ, ଆପଣ ଏକୁଟିଆ ନୁହନ୍ତି, ଆପଣଙ୍କର ବିଭିନ୍ନ ନାଁ ସବୁ ଥାଇକିରି ଆପଣ ବିଭିନ୍ନ ଚରିତ୍ର ହେଇକିରି ଆପଣ ସାଙ୍ଗ ଖୋଜିବେ, ସେ ସାଙ୍ଗ ସାଙ୍ଗେ ମିଶିବ। ଟିକେ ପରେ ଆପଣଙ୍କୁ ଯେଉଁ କହନ୍ତି ଥୋପ ଦେଲା ଭଳିଆ ଆପଣଙ୍କ ସାଙ୍ଗରେ ହାରି ଖେଳିକିରି ଦୁଇ ଚାରି ଥର ଆଗ ହାରିଯିବେ, ତାହେଲେ ଆପଣ ଲାଗିବ ଆପଣ ଗୋଟେ ବଡ଼ ଲଢ଼ୁଆ ଲୋକ, ଆଉ ଏଇଥିରେ ଆପଣ ନାଁ କମେଇଦେବେ। ତାପରେ କୁହାହେବ ନାଇଁ, ସେଇ ଲୋକଟାକୁ ଯେଉଁ ତୁମକୁ ମାରିଦେଲା, ତୁମେ ମାରିପାରୁନ ତ, ତେଣୁ ତୁମେ ଗୋଟେ ଏଇ ଜିନିଷଟା କିଣିଦିଅ, ତାହେଲେ ତାକୁ ମାରିଦେବ। ସିଏ କ'ଣ ଆହୁରି ବଡ଼ ବଡ଼ ଲୋକଙ୍କୁ ମାରିବ। ଆପଣ ପଇସା ଖୋଜିବାରେ ଲାଗିଲେ, ଆପଣ ଦରକାର ନିଜ ଜୀବନଟାକୁ ସାର୍ଥକ କରିବା ପାଇଁ। ତେଣୁ ବର୍ତ୍ତମାନ ଆମକୁ ବାପା ମାଆମାନଙ୍କୁ, ଶିକ୍ଷକମାନଙ୍କୁ, ସମାଜରେ ଯେଉଁମାନେ କାମ କରୁଛନ୍ତି, ଇଏ ନୁହଁ ଯେ ଖାଲି ଆପଣ ଭେଣ୍ଟିଲେଟର ଆଉ ଇଏ କଥା ଚିନ୍ତା କରିବେ, ସେଇଟା ଚିନ୍ତା କରନ୍ତୁ, ତା ସହିତ ପିଲାମାନଙ୍କର ପାଠରେ ଏଇ ଯେଉଁ ବ୍ୟାଘାତଟା ହେଲା ଆଉ ଯେଉଁ ବାଟରେ ସେମାନେ ବାଟ ଖୋଜୁଛନ୍ତି ନିଜକୁ ପରିପ୍ରକାଶ କରିବା ପାଇଁ, ଆମକୁ ତାକୁ ବାଟ ଦେଖିବେ ସେ।